452 ବର୍ଷରେ 32 ଥର ବନ୍ଦ ହୋଇଛି ରଥଯାତ୍ରା। 1568ରୁ 1577 ମସିହାରେ ପୁରୀରେ ରଥଯାତ୍ରା ବନ୍ଦ ଥିଲା। କଳାପାହାଡ଼ ଆକ୍ରମଣ ଯୋଗୁଁ ଚିଲିକା ନିକଟରେ ଶ୍ରୀଜୀଉ ପାତାଳି ଥିଲେ। 1601 ମସିହାରେ ରଥଯାତ୍ରା ବନ୍ଦ ରହିଥିଲା। ମିର୍ଜା ଖୁରମ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲେ, ଆଉ ସେହି ସମୟରେ କପିଳେଶ୍ୱର ଶାସନ ଗ୍ରାମରେ ବିଗ୍ରହ ଅବସ୍ଥାନ କରୁଥିଲେ। 1607 ମସିହାରେ ରଥଯାତ୍ରା ବନ୍ଦ ରହିଥିଲା। ସୁବେଦାର ହାସିମ ଖାନ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲା, ଆଉ ଏହି ସମୟରେ ଶ୍ରୀଜୀଉଙ୍କୁ ଖୋର୍ଦ୍ଧାଗଡ଼ରେ ଅବସ୍ଥାନ କରାଯାଇଥିଲା। 1608 ମସିହାରେ କେବଳ ବାହୁଡ଼ା ବିଜେରେ ରତ୍ନସିଂହାସନରେ ଅଧିଷ୍ଠିତ ହୋଇଥିଲେ ଶ୍ରୀଜୀଉ। ସେହି ବର୍ଷ ରଥଯାତ୍ରା ହୋଇପାରିନଥିଲା। 1611 ମସିହାରେ ହୋଇପାରିନଥିଲା ରଥଯାତ୍ରା। କଲ୍ୟାଣମଲ୍ଲ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲେ, ଆଉ ଠାକୁରମାନଙ୍କୁ ଜଳପଥରେ ଚିଲିକାର ଚକାନାସୀ ସ୍ଥାନାନ୍ତର କରାଯାଇଥିଲା। 1617 ମସିହାରେ କଲ୍ୟାଣମଲ୍ଲ ଦ୍ୱିତୀୟ ଥର ପାଇଁ ଆକ୍ରମଣ କରିଥିଲା। ଫଳରେ ସେହି ବର୍ଷ ରଥଯାତ୍ରା ହୋଇପାରିନଥିଲା। 1621 ମସିହାରେ ସୁବେଦାର ଅହମ୍ମଦ ବେଗ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲା। ଫଳରେ 2 ବର୍ଷ ପାଇଁ ରଥଯାତ୍ରା ହୋଇପାରିନଥିଲା। 1692 ମସିହାରେ ସୁବେଦାର ଏକାମ୍ର ଖାଁ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲା। 1692ରୁ 1706 ଯାଏଁ ଶ୍ରୀଜୀଉ ଶ୍ରୀମନ୍ଦିର ବାହାରେ ଥିବାରୁ 13 ବର୍ଷ ରଥଯାତ୍ରା ହୋଇପାରିନଥିଲା। 1731 ମସିହାରେ ମହମ୍ମଦ ତକି ଖାଁ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲା, ଆଉ ସେହି ବର୍ଷ ରଥଯାତ୍ରା ହୋଇପାରିନଥିଲା। ସେହିପରି 1733 ମସିହାରେ ଦ୍ୱିତୀୟ ଥର ତକି ଖାଁ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିବାରୁ 1733, 1734 ଏବଂ 1735 ମସିହାରେ ରଥଯାତ୍ରା ବନ୍ଦ ରହିଥିଲା।